ଗ୍ରାହକଙ୍କୁ ଫେରାଇବ 130 କୋଟି। ଗ୍ରାହକଙ୍କୁ ପୃଥକ ଭାବରେ ଗାଡ଼ିର ଚାର୍ଜର ବିକିଛି ଓଲା। ଇଭି ପାଇଁ ସରକାର ଦେଉଛନ୍ତି ସବସିଡି। ଦେଶରେ ପେଟ୍ରୋଲର ଆକାଶ ଛୁଆଁ ଦର ଏବଂ ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଥିବାରୁ ବର୍ତ୍ତମାନ ବିଦ୍ୟୁତ୍ ଚାଳିତ ଯାନ ପ୍ରତି ଅଧିକରୁ ଅଧିକ ଲୋକ ଆକୃଷ୍ଟ ହେଉଥିବା ଦେଖାଯାଇଛି। ସରକାର ମଧ୍ୟ ବିଦ୍ୟୁତ୍ ଚାଳିତ ଗାଡ଼ି ପାଇଁ ପ୍ରାଧାନ୍ୟ ଦେଉଛନ୍ତି। ଏଥିପାଇଁ ବିଭିନ୍ନ ନିୟମ ପ୍ରଣୟନ କରିବା ସହ ବିଦ୍ୟୁତ୍ ଚାଳିତ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀ ସହ କିଣୁଥିବା ଗ୍ରାହକମାନଙ୍କ ମଧ୍ୟରେ ସବସିଡି ପ୍ରଦାନ କରୁଛନ୍ତି ସରକାର, ଯାହାଫଳରେ ଲୋକମାନେ ଅଧିକରୁ ଅଧିକ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବେ। ଫଳରେ ପରିବେଶ ପ୍ରଦୂଷଣର ମାତ୍ରା କମିବ। ବିଦ୍ୟୁତ୍ ଚାଳିତ ଯାନ ନୀତିରେ ବ୍ୟାପକ ପ୍ରୋତ୍ସାହନର ବ୍ୟବସ୍ଥା ଫଳରେ ଦେଶରେ ଇଭି ଗାଡ଼ିର ବିକ୍ରି ବହୁଳ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ହେଲେ ଏହି ସମୟରେ ଗ୍ରାହକଙ୍କୁ ମଧ୍ୟ ଠକିଛି କମ୍ପାନୀ। ସରକାର ଗାଡ଼ି ନିର୍ମାଣ କରୁଥିବା କମ୍ପାନୀକୁ ସବସିଡି ପ୍ରଦାନ କରୁଥିବା ବେଳେ କମ୍ପାନୀମାନେ ବିଭିନ୍ନ ପ୍ରକାର ଚାର୍ଜ ବାବଦରେ ଗ୍ରାହକଙ୍କଠୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି। ଯାହା ଜଣାପଡ଼ିବା ପରେ ଏବେ ଗ୍ରାହକଙ୍କୁ ନେଇଥିବା ଅତିରିକ୍ତ ଟଙ୍କା ଫେରାଇବାକୁ କମ୍ପାନୀ କହିଛି। ବାସ୍ତବରେ ସ୍କୁଟର କମ୍ପାନୀ ଗ୍ରାହକଙ୍କଠାରୁ ବ୍ୟାଟେରୀ ଚାର୍ଜର ପାଇଁ ମଧ୍ୟ ଟଙ୍କା ନେଇଥିଲା, କିନ୍ତୁ କମ୍ପାନୀ ଚାର୍ଜର ପାଇଁ ଟଙ୍କା ନେବା କଥା ନୁହେଁ। ଆଉ ବର୍ତ୍ତମାନ କେନ୍ଦ୍ର ସରକାର ଏହି ଚାର୍ଜର ପାଇଁ ଟଙ୍କା ଫେରସ୍ତ କରିବାକୁ କହିଛନ୍ତି। ଏହି ପରିମାଣ 9,000ରୁ 19,000 ଟଙ୍କା ମଧ୍ୟରେ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆର୍ଥିକ ବର୍ଷ 2019-20ରୁ ମାର୍ଚ୍ଚ 30, 2023 ମଧ୍ୟରେ ଯେଉଁମାନେ ଓଲା S1 pro model କିଣିଛନ୍ତି, ସେମାନଙ୍କୁ କମ୍ପାନୀ ଦେୟ ଫେରସ୍ତ କରିବ। କମ୍ପାନୀ ଏଫଏମ୍ଇ ଅଧୀନରେ ସବସିଡି ନେଉଛି। ଏହାର ନିୟମ ଅନୁଯାୟୀ ଗ୍ରାହକଙ୍କଠାରୁ ଚାର୍ଜର ପାଇଁ ଟଙ୍କା ଆଦାୟ କରାଯାଇପାରିବ ନାହିଁ। ତେବେ ଓଲା କମ୍ପାନୀ ଚାର୍ଜର ପାଇଁ ଟଙ୍କା ନେଇଥିଲା। ଏ ସମ୍ପର୍କରେ କେନ୍ଦ୍ର ସରକାର ଏକ ଅଭିଯୋଗ ପାଇଥିଲେ। ଚାର୍ଜର ନାମରେ ଗ୍ରାହକଙ୍କଠାରୁ ନିଆଯାଇଥିବା 130 କୋଟି ଟଙ୍କା ଫେରସ୍ତ କରାଯିବ ବୋଲି କୁହାଯାଇଛି। Automobile Research Association of India Ola Electric ବିରୋଧରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, ଯେହେତୁ କମ୍ପାନୀ ନିଜ ଇଚ୍ଛାରେ ସେମାନେ ମୂଲ୍ୟ ଫେରସ୍ତ କରିବେ ବୋଲି କହିଛନ୍ତି। Bureau report, Rising Odisha.